ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଘୋଟାଲା, ଦାୟିତ୍ୱରେ ଥିବା ଅଧିକାରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବାଲିଆପାଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଓ ବଣିଆଡିହା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମାଞ୍ଚଳରେ ରାସ୍ତାଘାଟ, ପୋଖରୀ ଖୋଳା, ନଦୀ ନାଳ ଓ ବୃକ୍ଷରୋପଣ ଆଦି ପାଇଁ ସରକାରଙ୍କ ଅନୁଦାନରୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ବାଲିଆପାଳ ବ୍ଲକ ବଣିଆଡିହା ଗ୍ରାମ ପଞ୍ଚାୟତରେ ଥିବା ଜିଆର୍ଏସ୍ ଓ ଗାଁ ସାଥୀଙ୍କ ମିଳିତ ସହଯୋଗରେ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ତଥ୍ୟ ବଣିଆଡିହାର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ୱାର୍ଡ ସଦସ୍ୟ ବସନ୍ତ କୁମାର ମଲ୍ଲିକ, ବିଜେଡି ଯୁବ ସଭାପତି ଅଶୋକ କୁମାର ଦାସ, ବ୍ଲକ ସଦସ୍ୟ କମିଟି କଟି ମାରାଣ୍ଡି ଓ ବିଜେଡି କର୍ମୀ ବିଜୟ କୁମାର ଦାସଙ୍କ ସହିତ ଅନ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରିଛନ୍ତି।
ବଣିଆଡ଼ିଆ ପଞ୍ଚାୟତରେ ଏନ୍ଆର୍ଜିଏସ୍ର ପ୍ରବଳ ଘୋଟାଲା ହେଇଛି, ତାହା ଆଜି ପ୍ରମାଣ କରିଦେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ଆପଣମାନେ ଆସିଛନ୍ତି। ବଣିଆଡ଼ିଆ ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାହାର ବିହିତ ପ୍ରତିକାର କରାଯାଉ। ଯେଉଁମାନେ ଅଛନ୍ତି ସଂଶ୍ଳିଷ୍ଟ ଅଛନ୍ତି, ତା ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମର ଯେ ଅଛନ୍ତି ଜିଓଟେକ୍ ଅଛନ୍ତି ଯେ ଦେବବ୍ରତ ଦାସ, ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନେ ଦୁଇ ଦୁଇଟା ପଦରେ ଅଛନ୍ତି। ଭଅଁରସରେ ଯେ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ଜେନା, ସେ ଦୁଇ ଦୁଇଟା ପଦରେ ଅଛନ୍ତି। ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଗରୁ ବିଡ଼ିଓଙ୍କୁ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାର ପ୍ରତିକାର, ତାର କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଆଜି ଆମେ ଚେତାବନୀ ଦେଉଛୁ, ଆପଣଙ୍କ ମାଧ୍ୟମରେ ବିଡ଼ିଓଙ୍କୁ କହୁଛୁ ଯେ ଆପଣ ତୁରନ୍ତ ଏହାର ପଦକ୍ଷେପ କରି ଜନସାଧାରଣଙ୍କୁ, ବଣିଆଡ଼ିଆ ପଞ୍ଚାୟତର ସମସ୍ତ କର୍ମୀକୁ ତାର ଉତ୍ତର ଦିଅନ୍ତୁ ଏବଂ ଗୋଟେ ଟିମ୍ କରନ୍ତୁ, ଯାହାକି ତାର ତଦନ୍ତ କରି ଆମକୁ ଜଣାଇବେ।
2021 ଏବଂ 2022 ମସିହାରେ ସେଥିରେ ଆମର ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ମୁଁ କହିବାକୁ ଯିବି ଆମର ଯେଉଁ ଜିଆର୍ଏସ୍ ଥିଲେ ବିଶ୍ୱନାଥ, ସିଏ ତାଙ୍କର ହାତବାଚି କରି ଶ୍ରୀଯୁକ୍ତ ପ୍ରଶାନ୍ତ ଜେନା ସିଏ ଏବଂ ଆମର ଜିଏଟେକ୍ ଦେବବ୍ରତ ଦାସ, ଏମାନଙ୍କୁ ହାତବାଚି କରିବା ସହିତ କିଛି ମୁଷ୍ଟିମେୟ ଲୋକଙ୍କର ଚିନ୍ତାଧାରା ଭିତରେ ସଂଶ୍ଳିଷ୍ଟ ହେଇ ସେମାନେ ଏମ୍ଜିଏନ୍ଆର୍ଜିଏସ୍କୁ ବଣିଆଡିହାରେ ଏମିତି ଲୁଟତରାଜ କରିଛନ୍ତି, ଯାହାକି ଆମେ ଆପଣମାନଙ୍କୁ ପେପର ଦେବୁ, ସେ ପେପର ମାଧ୍ୟମରେ ଜାଣିପାରିବୁ। ଏହା ପୂର୍ବରୁ ମଧ୍ୟ ଆମେ ଗୋଟେ ଲିଖିତ ଆକାରରେ ବିଡ଼ିଓଙ୍କୁ ଜଣାଇଛୁ, ବିଡ଼ିଓଙ୍କୁ ଅବଗତ କରେଇଛୁ। ବିଡ଼ିଓ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବେ ବୋଲି ଆମକୁ କଥା ରଖିଛନ୍ତି। ତେଣୁ ଆଜି ଆମେ ଏ ବୈଠକ ଡାକିଛୁ ଏଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଯେ ଆମ ପଞ୍ଚାୟତରେ ଯେଉଁମାନେ ଏମ୍ଜିଏନ୍ଆର୍ଜିଏସ୍ରେ ଟଙ୍କା ଉଠୁଛନ୍ତି, ସେମାନେ ଟୋଟାଲି ଝୋଡ଼ା ମୁଣ୍ଡି ନାହାନ୍ତି, କୋଦାଳ ହାତରେ ଧରି ନାହାନ୍ତି, ଚୁମ୍ବୁଳା ମଥାରେ ବାନ୍ଧି ନାହାନ୍ତି। ଯେଉଁମାନେ କି ପ୍ରଶାନ୍ତ ଜେନା, ଯିଏକି ଗାଁ ସାଥୀ ଭାବେ କାର୍ଯ୍ୟରତ ଥିଲାବେଳେ ସିଏ ତାଙ୍କର ଗାଁ ସାଥୀ ଏବଂ କୃଷକ ସାଥୀ ଥିଲାବେଳେ ସିଏ ତାଙ୍କ ନାମରେ ବହୁ ଅର୍ଥ ଚଳୁ କରିଛନ୍ତି ଏମ୍ଜିଏନ୍ଆର୍ଜିଏସ୍ ମାଧ୍ୟମରେ, ନିଜ ନାମରେ କରିବା ସହିତ ନିଜର ସ୍ତ୍ରୀ ନାମରେ, ନିଜ ଭାଇ ନାମରେ। ନିଜ ସ୍ତ୍ରୀ ଯିଏକି ବର୍ତ୍ତମାନ ଆମର ୱାର୍ଡ଼ ସଭ୍ୟ ଭାବରେ ଆଗରୁ ଥିଲେ, ଆଜି ମଧ୍ୟ ଅଦ୍ୟାବଧି କାର୍ଯ୍ୟରତ ଅଛନ୍ତି, ତାଙ୍କ ନାମରେ ଟଙ୍କା ଉଠାଇବା ଏବଂ ତାଙ୍କ ଭାଇ ଯିଏକି ଡିପି କଲେଜ ଲଙ୍ଗଳେଶ୍ୱର ଯେଉଁ ଅବସ୍ଥିତ, ତାଙ୍କ ଚାକିରି କରୁଥିବା ବେଳେ, କାର୍ଯ୍ୟରତ ଥିଲାବେଳେ ସିଏ ମଧ୍ୟ ଝୋଡ଼ା କୋଦାଳ ଧରି ଏମ୍ଜିଏନ୍ଆର୍ଜିଏସ୍ ମାଧ୍ୟମରେ ମାଟି ଖୋଳେଇଛନ୍ତି ଏବଂ ଟଙ୍କା ବହୁ ଅର୍ଥ ଉଠାଇଛନ୍ତି ତାଙ୍କ ନାମରେ। ଏହା ମଧ୍ୟ ଜାଜଲ୍ୟ ପ୍ରମାଣ ଆମ ପାଖରେ ଅଛି, ଏହା ମଧ୍ୟ ଆମେ ଆପଣମାନଙ୍କୁ ଦେବୁ।
ଭରେଶ୍ୱର ଗ୍ରାମର ପ୍ରଶାନ୍ତ କୁମାର ଜେନା, ଯିଏକି ଗାଁ ସାଥୀ ସହିତ କୃଷକ ସାଥୀ ରହିଥିବା ବେଳେ ନିଜ ସ୍ତ୍ରୀ କାଞ୍ଚନ ଜେନା, ଯିଏକି ୱାର୍ଡ ସଭ୍ୟା, ଏବଂ ଭାଇ ସୁଶାନ୍ତ ଜେନା ଦୁର୍ଗାପ୍ରସନ୍ନ ମହାବିଦ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ତିନି ଜଣଙ୍କ ନାଁରେ ମନରେଗାରେ କାମ ନ କରି ବ୍ୟାଙ୍କ ଖାତାରେ 70,000ରୁ ଅଧିକ ଟଙ୍କା ଯାଇଥିବା ଅଭିଯୋଗ କରିଛନ୍ତି। ସେହିପରି ସେହି ମହାବିଦ୍ୟାଳୟରେ କର୍ମଚାରୀ ଭାବେ କାର୍ଯ୍ୟରତ ଦେବବ୍ରତ ଦାସଙ୍କ ସ୍ତ୍ରୀ ବୀଣାପାଣି ଜେନା ବ୍ୟାଙ୍କ ମିତ୍ର ଏବଂ ଭାଇ ପବିତ୍ର ଦାସଙ୍କ ନାମରେ 60,000ରୁ ଅଧିକ ଟଙ୍କା କିଛି କାମ ନ କରି ବ୍ୟାଙ୍କ ଖାତାକୁ ଯାଇଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ। ତେବେ ଏହି ଘଟଣା ସମୟରେ ବଣିଆଡିହା ପଞ୍ଚାୟତରେ ଜିଆର୍ଏସ୍ ବିଶ୍ୱନାଥ ପ୍ରତାପ ନାୟକ କାର୍ଯ୍ୟ କରୁଥିବା ସମୟରେ ହୋଇଥିବା ଅଭିଯୋଗ ହୋଇଛି। ଏ ବିଷୟରେ ବାଲିଆପାଳ ବିଡ଼ିଓଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସଫଳ ମିଳିନାହିଁ ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ଏନ୍ଆର୍ଜିଏସ୍ କାମର ସବୁ ବହୁତ ପ୍ରକାର ଦୁର୍ନୀତି ହେଇଛି। ଭଅଁରସରେ କାମ ହେଇଛି, ସେଠି ଅଳ୍ପ କିଛି କାମ କରିକି ବହୁତ ଅର୍ଥ ଆତ୍ମସାତ ହେଇଛି। ଝିଙ୍କିରିଆରେ ଯେ ଅଳ୍ପ ମାତ୍ର କାମ କରିକି ବହୁତ କିଛି ଅର୍ଥ ଆତ୍ମସାତ ହେଇଛି। ଲୋକମାନଙ୍କର ଯେଉଁମାନେ ନାଁରେ ପଇସା ପଡ଼ିଛି, ସେମାନେ ଟୋଟାଲ କାମ କରିନାହାନ୍ତି। କେବେ ବି ସେମାନେ ଝୁଡ଼ା କୋଦାଳ ଧରି ଶିଖିନାହାନ୍ତି କି ମୁଣ୍ଡି ଶିଖିନାହାନ୍ତି। Langaleswar SK high school and Yashodamani ଉଚ୍ଚ ବିଦ୍ୟାଳୟର ଅଳ୍ପ କାମ କରି ବହୁତ ଅର୍ଥ ଦୁର୍ନୀତି କରାହେଉଛି। ଗୋଟିଏ ଲୋକର ଯେ ସରକାରୀ ହିସାବରେ ଏନ୍ଆର୍ଜିଏସ୍ରେ 235 ଟଙ୍କା ଥିବାବେଳେ ଏଠି 400 ଟଙ୍କା ଲେଖା ଲୁଟ୍ କରାଯାଉଛି। ଏଇଭଳିଆ ଦୁର୍ନୀତି ହେଉଛି ବଣିଆଡିଆ ପଞ୍ଚାୟତର 17 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ। ମାନେ ପ୍ରତ୍ୟେକ ଜିନିଷରୁ, ଇନ୍ଦିରା ଆବାସ କତରୁ ଆରମ୍ଭ କରି ଏନ୍ଆର୍ଜିଏସ୍ରୁ, ରାସ୍ତାରୁ, ସବୁଥିରୁ ଦୁର୍ନୀତି କରିକି ମାନେ ବଣିଆଡିଆ ପଞ୍ଚାୟତଟାକୁ ଲୁଟ୍ କରି ଚାଲିଛନ୍ତି ଦୀର୍ଘ 6-7 ବର୍ଷ ହେଲା।
ବଳାଣ୍ଡିଆ ପଞ୍ଚାୟତର 2017 ମସିହା ପାଖରୁ 22 ମସିହା ପର୍ଯ୍ୟନ୍ତ ଯେଉଁ ଏନ୍ଆର୍ଜିଏସ୍ର ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପ୍ରମାଣପତ୍ର ଆମ ହାତରେ ହସ୍ତଗତ ହୋଇଛି। ଏ ବାବଦରେ ଆମେ ବିଡ଼ିଓଙ୍କୁ ଲିଖିତ ଆକାରରେ ଆଜି 2 ଦିନ ଆଗରୁ ଦେଇଛୁ। ଆଜି ସେ ବାବଦରେ ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରାହେଇଛି। ଏଠି ଯେଉଁ ପ୍ରଶାନ୍ତ ଜେନା ଜିଆର୍ଏସ୍ ଅଛନ୍ତି, ଜିଆର୍ଏସ୍ ରହିବା ସଙ୍ଗେ ସଙ୍ଗେ ମଧ୍ୟ ଗାଁ ସାଥୀ, କୃଷକ ସାଥୀ ଏବଂ ଗାଁ ସାଥୀ ମଧ୍ୟ ଦୁଇଟା ଜାଗାରେ ଅଛନ୍ତି। ତାଙ୍କୁ ଏ ବାବଦରେ ମଧ୍ୟ ବିଗତ ବିଡ଼ିଓଙ୍କୁ ଲିଖିତ ଆକାରରେ ଆମେ ଦେଇଥିଲୁ। ସିଏ ଯେଉଁ ଏନ୍ଆର୍ଜିଏସ୍ର ସବୁ କଥା ବୁଝନ୍ତି, ଏନ୍ଆର୍ଜିଏସ୍ରେ ତାଙ୍କ ନାମରେ ଲକ୍ଷାଧିକ ଟଙ୍କା ଅର୍ଥ ହଡ଼ପ କରିବା ସଙ୍ଗେ ସଙ୍ଗେ ତାଙ୍କର ସ୍ତ୍ରୀ, ତାଙ୍କର ସାନ ଭାଇ ଯେଉଁ ଡିପି ଦୁର୍ଗା ପ୍ରସନ୍ନ କଲେଜ ଲଙ୍ଗଳେଶ୍ୱରରେ ଅଛନ୍ତି, ତାଙ୍କ ନାଁରେ ଅର୍ଥ ପଡ଼ିଛି। 7 ଦିନ ସମୟ ଦେବୁ। 7 ଦିନ ଭିତରେ ବିଡ଼ିଓ ଯଦି ଏହାର କିଛି ପ୍ରତିକାର ନ କରନ୍ତି, ଆମେ ନିଶ୍ଚିତ ଜିଲ୍ଲାପାଳ ବା ଉପରସ୍ଥ ମାନ୍ୟବର ସିଏମ୍କୁ ମଧ୍ୟ ଏ ବାବଦରେ 5Tକୁ ଜଣାଇବୁ। ଏ ବାବଦରେ ଆମେ ଦୃଢ଼ ପଦକ୍ଷେପ ନେବୁ, ନହେଲେ ଆଗାମୀ 15 ଦିନ ଭିତରେ ପଞ୍ଚାୟତ ଅଫିସ ବା ରାସ୍ତାରୁ ଆନ୍ଦୋଳନ ହେବ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।